ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ ନନ୍ଦିନୀ। ସେଦିନ କଲେଜରେ ଗୁପଚୁପ ବାଲା ଅଲି ମଉସାଙ୍କ ପାଖରେ ଅପେକ୍ଷା କରିଛନ୍ତି ଦୁଇ ଜଣ ଝିଅ। କେତେ ଜଣ ଖାଇକି ଗଲେଣି, କିନ୍ତୁ ସେମାନେ ସେମିତି ଠିଆ ହେଇଛନ୍ତି ପ୍ରାୟ ଅଧଘଣ୍ଟା ହେବ। ଅଲି ମଉସା ତାଙ୍କୁ ଚାହିଁ ପଚାରିଲେ, ଆରେ ମା ମାନେ ଗୁପଚୁପ ଖାଇବଟି ଆସୁନ କାହିଁକି ଠିଆ ହେଇଛ? ଦେଖୁଛନ୍ତି କେତେ ଭିଡ଼ ଲାଗୁଛି, ସରିଯିବ ଯେ ପୁଣି ମନ କଷ୍ଟ କରିବ। ଟିନା ହସିକି କହିଲା, ନାଇଁ ମଉସା, ଆମେ ଆମ ସାଙ୍ଗକୁ ଅପେକ୍ଷା କରିଛୁ, ସେ ଆସିଲେ ମିଶିକି ଖାଇବୁ, ନହେଲେ ସେ ଆମକୁ ଖାଇଦେବ। ତାପରେ ଅଲି ମଉସା ସହ ଟିନା ଆଉ ପ୍ରୀତି ବି ହସାହସି ହେଲେ। ଆଉ ଠିକ୍ ସେତିକି ସମୟରେ ହଠାତ୍ ଟିନା ହସଟା ବନ୍ଦ ହେଇଗଲା ଆଉ ନିଜର ନଜର ଥିଲା ସାମ୍ନାରୁ ଆସୁଥିବା ସ୍କୁଟି ଉପରେ ଥିବା ଝିଅଟି ଉପରେ। ଧଳା ରଙ୍ଗର ଡ୍ରେସ୍ ଉପରେ ସବୁଜ ରଙ୍ଗର ସୁନ୍ଦର ଓଢ଼ଣୀଟିଏ, ଓଠରେ ଲାଲ ଲିପଷ୍ଟିକ୍, କାନରେ ବଡ଼ ବଡ଼ କାନଫୁଲ, ଖୋଲା ରେଶମୀ ଚୁଟି, ମଥାରେ ରଙ୍ଗୀନ ବିନ୍ଦି, ଆଖିରେ କାଜଲ, ପୁରା ହିରୋଇନ ପରି ଦିଶୁଥାଏ। ଟିନା ହାଁ କରି ଅନେଇଥାଏ। ତା ଆଖିର ଅନେଇବାର ଢଙ୍ଗକୁ ଦେଖି ପ୍ରୀତି ମଧ୍ୟ ସାମ୍ନାକୁ ଚାହିଁଲା ଆଉ ହଠାତ୍ ଗାଡ଼ିଟିକୁ ଆଣି ଝିଅଟି ଟିନା ପାଖରେ ପହଞ୍ଚେଇ ଦେଲା। ଗାଡ଼ିରୁ ଓହ୍ଲେଇ ପଡ଼ି ଝିଅଟି ଟିନା ମୁହଁରେ ହାତ ଦେଇଦେଲା। ଏ ଟିନା, ଆରେ କ'ଣ ଏମିତି ଦେଖୁଛୁ? ଟିନା ପ୍ରକୃତ ହୋଇ କହିଲା। ତାପରେ ଆଶ୍ଚର୍ଯ୍ୟ ହେଇ ଟିନା ବି କହିଲା ନନ୍ଦିନୀକୁ, ମୁଁ ଭାବିଲି କେଉଁ ଫିଲ୍ମର ହିରୋଇନ ଚାଲି ଚାଲି ଆସିଲା ବୋଧେ, ଆମ କଲେଜରେ ତାର ସୁଟିଂ ଫୁଟିଂ ଅଛି ନା କ'ଣ? ନନ୍ଦିନୀ ଲାଜେଇ ଯାଇ ବାଡ଼େଇ ଦେଲା ଟିକେ ଟିନାକୁ। ହାକ୍, ତୁ କ'ଣ ଯେ କହୁଛୁ, ତୋ ନା ସବୁବେଳେ ଖାଲି ମଜାକ। ହଉ ହଉ, ଚାଲ ଗୁପଚୁପ ଖାଇବା, ଆମେ ତ ସେଥିପାଇଁ ଅପେକ୍ଷା କରିଥିଲୁ ତତେ, ଆସ ଜଲ୍ଦି ସରିଯିବ। ମଉସା ଜଲ୍ଦି ଠୋଲା ଦେ। ହଁ ହଁ, ଦେଉଛି କହି ଅଲି ମଉସା ବଢ଼େଇ ଦେଲେ ତାପରକୁ ତାପରେ ଆଳୁ ମସଲା ଦେଇ ଖଟା ପାଣି ବଢ଼େଇ ବଢ଼େଇ ଗୁପଚୁପ, ଯାହାକୁ ମଉସାଙ୍କ ଗୁପଚୁପ ପରି କେଉଁଠି ବି ମିଳିବନି ଗୁପଚୁପ। ଆଃ କି ଟେଷ୍ଟି, ଏତେ ଖଟା ପାଣିଟା ସବୁ ପିଇଦେବାକୁ ଇଚ୍ଛା ଅଛି ମୋର, ଖାଇ ଖାଇ କହୁଥାଏ ଟିନା। ପେଟ ପୂରା ଖାଇ ସାରିବା ପରେ ଚାଲିଲେ ତିନି ଜଣ କ୍ଲାସ୍ ରୁମ୍ ଆଡ଼େ। ଆରେ ମୋର ଗୋଟେ କ୍ଲାସ୍ 12 ନମ୍ବର ରୁମ୍ରେ ଅଛି, ମୁଁ ସାରିକି ଆସିବି, ତମେମାନେ କ୍ଲାସ୍ ସାରି ଏଠି ଥିବ, ଆସିଲେ କଥା ହେବା କହି ଟିନା ଚାଲିଗଲା। ନନ୍ଦିନୀ ଆଉ ପ୍ରୀତି କ୍ଲାସ୍କୁ ଗଲାବେଳକୁ ପଛରୁ କେହି ଜଣେ ଡାକିଲା, ପ୍ରୀତି ପ୍ରୀତି। ପ୍ରୀତି ବୁଲି ଦେଖେ ତ ତା ଭାଇ ବିଜୟ ଗାଡ଼ି ଅଟକେଇ ହାତ ଠାରି ଡାକୁଛି। କିନ୍ତୁ ବିଜୁ, କ'ଣ କାମ ଥିଲା କି? ଭାଇ, ତୁ କ'ଣ ଏଠି କ୍ଲାସ୍ ସାରିଲାଣୁ? ଆରେ ହଁ, କାମ ଥିଲା। ମୋର ଗୋଟେ ସାଙ୍ଗ ଏବେ ତା ଭଉଣୀକୁ ନେଇ ଆସୁଛି, ତା ଆମ କଲେଜରେ ଆଡ଼ମିସନ୍ କରିବ, ଆଉ ମୋ ସାଙ୍ଗ ବି ଏବେ ଏଇଠି ପଢ଼ିବ। ଭଲ ପଢ଼େ ସେ, ଆଗରୁ ତାଙ୍କ ଘର ପାଖ କଲେଜରେ ପଢ଼ୁଥିଲା, କିନ୍ତୁ ସେଠି ଏବେ ଭଲ ହେଉନି। ସେ ଟପର ଷ୍ଟୁଡେଣ୍ଟ, ତେଣୁ ଆମ କଲେଜରେ ପଢ଼ିବ। ତା ଭଉଣୀ କିନ୍ତୁ ହଷ୍ଟେଲରେ ରହିବ। ଏଇ ତ ଆସିଗଲାଣି। ପ୍ରୀତି ଡାକିଲା, ନନ୍ଦିନୀ ଏଠିକି ଆସିଲୁ ଟିକେ। ହଁ ଆସୁଛି। ନନ୍ଦିନୀ ଚାଲି ଚାଲି ଆସୁଥାଏ ଆଉ ସେପଟୁ ବିଜୁର ସାଙ୍ଗ ନନ୍ଦିନୀକୁ ଚାହିଁ ଚାହିଁ ହଠାତ୍ ଗାଡ଼ିଟି ଆଣି ଅଟକେଇ ଦେଲା ବିଜୁ ପାଖରେ। ଆଉ ଗାଡ଼ିରୁ ଓହ୍ଲେଇ ସେମିତି ଏକା ଲୟରେ ନନ୍ଦିନୀକୁ ଚାହିଁଥାଏ। ସେପଟେ ବିଜୁର ପ୍ରୀତି ସହ ସାଙ୍ଗର ଭଉଣୀ ମିକିର ଆଡ଼ମିସନ୍ ବିଷୟରେ କଥା ହେଉଥାଏ ଆଉ ନନ୍ଦିନୀର ମଧ୍ୟ ନଜର ହଟୁନଥାଏ ବିଜୁର ସାଙ୍ଗ ଉପରୁ। ପ୍ରୀତିର କଥା ଥରେ ନନ୍ଦିନୀ ଚମକି ପଡ଼ି ଚାହିଁଲା ବେଳକୁ ଆଖି ପିଛୁଳାକେ ବିଜୁର ସାଙ୍ଗ ନନ୍ଦିନୀକୁ ଠେଲି ତା ଉପରେ କିଛି ଦୂରରେ ପଡ଼ିଥିବା ଆଉ ନନ୍ଦିନୀ ଠିଆ ହୋଇଥିବା ଜାଗାରୁ ଦୁମ୍ କରି ଖଣ୍ଡେ କାଠ ପଡ଼ିଗଲା କଲେଜ ଛାତରୁ। ପିଅନ ସଫା କରୁଥିବା ସମୟରେ ଭୁଲରେ ଖସି ପଡ଼ିଲା। ଆଉ ଠିକ୍ ସେହି ସମୟରେ ବିଜୁର ସାଙ୍ଗ ନନ୍ଦିନୀକୁ ଠେଲି ତା ଉପରେ ପଡ଼ିଥିବା ଚିତ୍କାର କରି ପଡ଼ୁଥିବା ନନ୍ଦିନୀ। ବିଜୟର ସାଙ୍ଗ ଦେଖିବାକୁ ରାଜକୁମାର ପରି, ଗୋରା ତକ୍ ତକ୍ ମୁହଁକୁ ବ୍ଲୁ କଲରର ଫ୍ରେମ୍ ବାଲା ଚଷମାଟା ବେଶୀ ମାନୁଥାଏ ତାକୁ। ଆଖିରେ ଗୋଟେ ନିଆରା ଆକର୍ଷଣ ଭରିଯାଇଥାଏ ତାର। ସିଧା ସିଧା ଚୁଟି ଗୁଡ଼ାକ ମୁହଁକୁ ପଡ଼ି ଆହୁରି ସୁନ୍ଦର ଦିଶୁଥାଏ ସେ। ଆରେ ଆରେ ନନ୍ଦିନୀ କହି ପ୍ରୀତି ପାଟି କରି ଉଠିଲା ଆଉ ରାଜ କହି ବିଜୁ ପାଟି କରି ଉଠିଲା। ଦୁହେଁ ଝାଡ଼ି ଝୁଡ଼ି ହେଇ ଉଠିଲେ। ଯାହା ହେଉ ରାଜ ଭାଇ ତତେ ବଞ୍ଚେଇ ଦେଲେ, ନହେଲେ କ'ଣ ଯେ ହେଇଥାନ୍ତା। ଆରେ ରାଜ, ତୋର କିଛି ହେଇନି ତ? ନା ନା, କିଛି ହେଇନି। ବିଜୁ ରାଜର ଡ୍ରେସ୍କୁ ଝାଡ଼ି ଦେଇ ନନ୍ଦିନୀକୁ ଚାହିଁ ଟିକେ ଅଟକିଗଲା ତା ଆଖି। ନନ୍ଦିନୀ ସୁନ୍ଦରତାରେ ବିଜୁ କିଛି ସମୟ ପାଇଁ ହଜିଗଲା। ନନ୍ଦିନୀ ଚାଲିଗଲା ପ୍ରୀତି ସହ, କିନ୍ତୁ ରାଜ ସେହି କିଛି ମୁହୂର୍ତ୍ତର କଥା ଭାବି ନେଇଥାଏ। ଦେହରେ ତାର ଶିହରଣ ଖେଳିଯାଉଥାଏ ଆଉ ମନେ ମନେ ହସୁଥାଏ। ବିଜୁ ଆଖିରେ ମଧ୍ୟ ନନ୍ଦିନୀର ଚେହେରା ଛପି ଯାଇଥାଏ। ନନ୍ଦିନୀ ଢଳ ଢଳ ଆଖି ବିଜୁର ଦେହରେ ନିଆଁ ଲଗେଇ ଦେଇଥାଏ। ତାପରେ ଦୁହେଁ ତାଙ୍କ କ୍ଲାସ୍କୁ ଚାଲିଗଲେ, ବିଜୁ ଆଉ ରାଜ। ସେଦିନ ଦିନ ରାତିରେ କିନ୍ତୁ ନନ୍ଦିନୀ ଆଖିରେ ନିଦ ନଥାଏ। ବାରମ୍ବାର ମନେ ପଡ଼ୁଥାଏ ସେଇ ରାଜ ତା ଉପରେ ପଡ଼ିଥିବା କଥା ଆଉ ରାଜର ଆଖି, କାନ ଆଉ ଚଷମା ଲଗା ମୁହଁ। ସେପଟେ ରାଜର ମଧ୍ୟ ମନେ ପଡ଼ୁଥାଏ ନନ୍ଦିନୀର ଡରି ଯାଇଥିବା ଚେହେରା ଆଉ ଥରିଲା ଥରିଲା ଗୋଲାପୀ ଓଠ। ଆଉ ବିଜୁର ମଧ୍ୟ ସେଇ ଅବସ୍ଥା। ନନ୍ଦିନୀ ଚେହେରାଟା ଆଖି ଆଗରେ ନାଚୁଥାଏ। ଏପଟେ ନନ୍ଦିନୀ ଭାବୁଥାଏ, ପ୍ରୀତିକୁ ପଚାରିଲେ ସେ ସବୁ କହିପାରନ୍ତା, ଯେହେତୁ ସେ ତା ଭାଇର ସାଙ୍ଗ। ମୁଁ କାହିଁକି ଏସବୁ ଭାବୁଛି? ନା ନା, ଠିକ୍ ହେବନି। ଧେତ୍, ମୁଁ ଏତେ କଥା ଭାବୁଛି ଯେ ତା ବିଷୟରେ ମୁଁ ତ ତାକୁ ଚିହ୍ନିନି, ହେଲେ ସେ ଆଜି ମୋ ଜୀବନ ବଞ୍ଚେଇ ଦେଲେ। ସେଥିପାଇଁ ମୁଁ ତାଙ୍କ ବିଷୟରେ ଭାବୁଛି ନା ଆଉ କିଛି? ନା ନା, ମୁଁ ଶୋଇପଡ଼ୁଛି, ସବୁ ଠିକ୍ ହେଇଯିବ। ତାପର ଦିନ ସକାଳ କଲେଜ ଯିବା ସମୟରେ ପ୍ରୀତିର ଭାଇ ଗାଡ଼ି ଆଣି ଆସୁଥାଏ ଆଉ ନନ୍ଦିନୀ ମଧ୍ୟ ଆସୁଥାଏ। ହାତ ଠାରି ହାଏ ନନ୍ଦିନୀ କହି ହସିଦେଲା ବିଜୟ। ନନ୍ଦିନୀ ଗାଡ଼ି ଧୀରେ ଚଲେଇ କହିଲା, ହାଏ, ମୋ ନାଁ ବିଜୟ, ମୋତେ ଘରୁ ବିଜୁ ବୋଲି ଡାକନ୍ତି। ମୁଁ ତୁମକୁ ତ କେବେ ଏଠି ଦେଖିନଥିଲି। ନନ୍ଦିନୀ କହିଲା, ମୁଁ ଏଠି ପଢ଼ୁନଥିଲି, ଏଇ ବର୍ଷ ନୂଆ ଆସିଛି। ମୋ ମାଉସୀ ଘରେ ରହୁଛି। ବାପା ତ ପ୍ରଥମେ ରାଜି ନଥିଲେ, ମା ବହୁତ ବୁଝେଇଲା ପରେ ମୋତେ ଛାଡ଼ିଲେ। କଲେଜ ଆସିଗଲାଣି, ସ୍ମିତ ହସଟେ ଦେଇ ମୁଁ ଆସୁଛି କହି ଭିତରକୁ ଚାଲିଗଲା ନନ୍ଦିନୀ। ଆଉ ବିଜୁ ସେଇଠି ଠିଆ ହେଇ ଚାହିଁଥାଏ। ହଠାତ୍ କେହି ଜଣେ ବିଜୁର ପିଠିକୁ ଥାପୁଡ଼େଇ ଦେଲା, ଆରେ ଏଠି କ'ଣ କରୁଛୁ? ବିଜୁ ବୁଲି ଦେଖେ ତ ରାଜ। ଆରେ ରାଜ ତୁ? ମୋର ଟିକେ କାମ ଥିଲା ଏଠି। କେଉଁ କାମ? ଝିଅମାନଙ୍କୁ ଲାଇନ୍ ମାରିବା କାମ। ତୁ କେମିତି ଜାଣିଲୁ ମୁଁ ଲାଇନ୍ ମାରୁଥିଲି ବୋଲି? ଆରେ ନାଇଁ, ମୁଁ ମଜା କରୁଥିଲି। ହଉ ଚାଲ ଯିବା। ବିଜୁ ଏତିକି କହି ଗାଡ଼ି ବୁଲେଇଲା। ରାଜ ଆଉ ବିଜୟ ଭାବନା ସେ ନନ୍ଦିନୀ ବାରମ୍ବାର ଆସୁଥାଏ। ନନ୍ଦିନୀ ଆଖି ଆଗରେ ରାଜର ଚେହେରା ନାଚି ଉଠୁଥାଏ। ନନ୍ଦିନୀ ଭାବନାରେ ବୁଡ଼ି ଯାଇଥାଏ। ଠିକ୍ ସେତିକି ବେଳେ ପ୍ରୀତି ଡାକିଲା। ପ୍ରୀତିର ଡାକରେ ଚମକି ପଡ଼ି ନିଜକୁ ସଜାଡ଼ି ଠିକ୍ ବସିଗଲା। ପ୍ରୀତି ପଚାରିଲା, କେଉଁ ସ୍ୱପ୍ନରେ ହଜି ଯାଇଥିଲୁ କି ଚମକି ପଡ଼ିଲୁ? ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମିଛ କହନା ନନ୍ଦିନୀ, ମୁଁ ଛୋଟ ପିଲା ନୁହେଁ ତୁ ମୋତେ ଭୁଲେଇ ଦେବୁ। ମୁଁ ତୋ ବୟସର। ତୋ ଭିତରେ ଯାହା ବି ହେଉଛି ମୁଁ ଠିକ୍ ଜାଣିପାରୁଛି। ନିଶ୍ଚୟ ତୁ କାଲିର ଘଟଣାକୁ ଭୁଲି ପାରୁନୁ। ଠିକ୍ କହିଲି ନା କହ? ଆରେ କହିଲି ନା, କିଛି ନାହିଁ। ପ୍ରୀତିର ଜିଦ୍ ଆଗରେ ନନ୍ଦିନୀ ହାରିଗଲା। ଲାଜି ଯାଇ କହିଲା, ହଁ, ମୁଁ କାଲିର ଘଟଣାକୁ ଭୁଲି ପାରୁନି। ଆଚ୍ଛା, ତୁ ଜାଣିଛୁ ତାଙ୍କ ବିଷୟରେ କିଛି? ଆଚ୍ଛା, ତାଙ୍କ ବିଷୟରେ ଜାଣିବାକୁ ତୋର ବହୁତ ଇଚ୍ଛା ନୁହେଁ କି? ପ୍ରୀତି ହସି ହସି ଚିଡ଼େଇବାକୁ ଲାଗିଲା ନନ୍ଦିନୀକୁ। ଆଉ ନନ୍ଦିନୀ ଅଭିମାନରେ ଟିକେ ମିଛିମିଛିକା ରାଗିଯାଇ କହିଲା, ଯା ତୁ, ତତେ ଆଉ ଦେବିନି, ତାଙ୍କ ବିଷୟରେ ପଚାରିବିନି। ଆରେ ଆରେ, ରାଗିଲୁ ନା କ'ଣ? ତତେ ଟିକେ ଚିଡ଼ାଉଥିଲି। ହଉ ଶୁଣ କହୁଛି। ରାଜ ଭାଇଙ୍କ ଘର ନୀଳକଣ୍ଠପୁର, କିନ୍ତୁ ତାଙ୍କ ବାପା ବିଜନେସ୍ କରନ୍ତି ଭୁବନେଶ୍ୱରରେ। ତେଣୁ ତାଙ୍କ ପରିବାର ଭୁବନେଶ୍ୱରରେ ରୁହନ୍ତି। ଗୋଟେ ବୋଲି ପୁଅ, ତେଣୁ ତାଙ୍କର ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଭଉଣୀ ବି ଅଛି ତାଙ୍କର। ଆଉ ରାଜ ଭାଇ ଏଠି ତାଙ୍କ ଚିହ୍ନା ଜଣା କାହା ଘରେ ରହନ୍ତି। ତାଙ୍କର ବହୁତ ଧନୀ ଘର, କିନ୍ତୁ ଟିକେ ବି ଗର୍ବ ନାହିଁ ରାଜ ଭାଇଙ୍କର ମନରେ। ସେ ସବୁ ବହୁତ ଭଲ ପିଲା। ଆଉ ସବୁକିଛି ଶୁଣିଲା ପରେ ନନ୍ଦିନୀ ମୁରୁକି ମୁରୁକି ହସୁଥାଏ ଆଉ ଘରକୁ ଯିବା ବାହାରିଯାଏ। ମନେ ମନେ କହୁଛି, ଆଜି ଟିନା ବି କଲେଜ ଆସିନି ଆଉ ପ୍ରୀତି ତା ଭାଇ ସହ ଚାଲିଯାଇଛି, ଏବେ ଏକୁଟିଆ ଯିବାକୁ ପଡ଼ିବ। ହଉ କହି ବାହାରିଗଲା ନନ୍ଦିନୀ। ଖୁବ୍ ଜୋରରେ ବର୍ଷାଟି ବି ହେଉଛି, କେଉଁ ମୁହୂର୍ତ୍ତରେ ଅଜାଡ଼ି ପକାଇବ। ଶୁକ୍ଳ ତଟଳ ଦେଇ ଖୁସିରେ ନାଚୁଛି। ମାଟିଟା ବି ଆଜି ଅନେକ ଖୁସି, କାହିଁକିନା ସେ ବି ଭିଜିବ ମନ ଭରି। ଆକାଶଟାକୁ ପୂରାପୂରି ଘୋଡ଼େଇ ରଖିଛି କଳା ବାଦଲ। କିନ୍ତୁ ଯଦି ମୁଁ ଭିଜିଯାଏ ତେବେ ଘରେ ଗାଳି ଶୁଣିବି ମାଉସୀଙ୍କଠାରୁ। ଗାଡ଼ିଟା ବି ଠିକ୍ ଏତିକି ବେଳକୁ ଷ୍ଟାର୍ଟ ହେଉନି, କ'ଣ ଯେ କରିବି ଏବେ? ଠିକ୍ ଆଜି ମଣିଷଟା ବଡ଼ ହଇରାଣରେ ପଡ଼ିଲା। ଠିକ୍ ଏତିକି ବେଳେ ପଛରୁ ଗୋଟେ ଗାଡ଼ି ଆସି ଦୁମ୍ କରି ବ୍ରେକ୍ ମାରିଦେଲା ନନ୍ଦିନୀ ପାଖରେ। ଚମକି ପଡ଼ି ପଛକୁ ବୁଲି ଚାହିଁଲା ନନ୍ଦିନୀ। ଆଉ ପଛକୁ ବୁଲି ଦେଖିଲା ମୁଣ୍ଡରେ ହେଲମେଟ୍, ତେଣୁ ଚିହ୍ନି ନପାରି ରାଗି ବହୁତ କିଛି କହିଲା। ଆଉ ହେଲମେଟ୍ ମୁଣ୍ଡରୁ କାଢ଼ି ଯେତେବେଳେ ଗାଡ଼ି ଉପରେ ରଖିଦେଲା, ଭଦ୍ରବ୍ୟକ୍ତି ଜଣକ ପଚାରିଲେ, ମ୍ୟାଡ଼ାମ୍, କିଛି ହେଲ୍ପ ଦରକାର କି? ସେତେବେଳେ ନନ୍ଦିନୀ ମୁହଁ ଛୋଟ ହେଇଯାଇଥାଏ ଆଉ ମୁହଁରୁ ବାହାରି ପଡ଼ିଲା, ରାଜ। ଓହ, ସରି ସରି, ମୁଁ ଚିହ୍ନି ପାରିଲିନି। ମୋତେ ଟିକେ ଆଗକୁ ମୁହଁଟା ଦେଖେଇ ନଥାନ୍ତ? ତମେ ଯେତେବେଳେ ସୁଯୋଗ ଦେଲେ ତ ତମେ ତ ମନ ଇଚ୍ଛା ଗପି ଚାଲିଲ। ହଉ ହଉ, ଗାଡ଼ି କ'ଣ ହେଇଛି ଦେଖିବା। ହାତ ମାରି କହିଲା ରାଜ। ଆରେ ବାବା, ଗାଡ଼ି ତ କିଛି ଗୋଟେ ବଡ଼ ଅସୁବିଧା ହେଇଛି, ତାକୁ ଗ୍ୟାରେଜରେ ଦେଇଦିଅ ଆଉ ଆଜି ମୋ ସହ ଚାଲି, ମୁଁ ଛାଡ଼ିଦେବି ତୁମ ଘରେ। ଖୁବ୍ ଜୋରରେ ନନ୍ଦିନୀ କହି ପକାଇଲା, ନା ନା ନା, ଥାଉ ଥାଉ, ମାଉସୀ ଦେଖିଲେ ଗାଳି କରିବେ। ତାହେଲେ ଠିକ୍ ଅଛି, ମୁଁ ତମ ଘର ପାଖରେ ଛାଡ଼ିଦେବି, ଘରକୁ ଯିବିନି ମ, ଡରନି। ଗ୍ୟାରେଜରେ ସ୍କୁଟିଟିକୁ ଦେଇ ରାଜ ଗାଡ଼ି ପଛରେ ନନ୍ଦିନୀ ବସିଲା। ଆଉ କିଛି ବାଟ ଯାଇଛନ୍ତି କି ନାହିଁ, ବର୍ଷା ପଡ଼ିଲା ଖୁବ୍ ଜୋରରେ। ଆରେ ଆରେ, ଓଦା ହେଇଯିବା, ଏଠି କେଉଁଠି ଗୋଟେ ରହିଯାଅ, ବର୍ଷା କମିଲେ ଯିବା, ରାଜ କହିଲା। ନନ୍ଦିନୀ ମଧ୍ୟ ସହମତି ଦେଇ ଦୁହେଁ ଏକ ଝଙ୍କା ଗଛ ପାଖରେ ଠିଆ ହେଲେ। ବର୍ଷା କିଛି ଟୋପା ନନ୍ଦିନୀ ମୁହଁରେ ପଡ଼ୁଥାଏ। ରାଜ ନନ୍ଦିନୀକୁ ଚାହିଁ ଚାହିଁ କହିଲା, ଆରେ ତୁମେ ଓଦା ହେଇଯାଉଛ। ହଁ, ଟିକେ ପାଣି ପଡ଼ିଯାଇଛି, କହି ନନ୍ଦିନୀ ବ୍ୟାଗରୁ ରୁମାଲ ଖୋଜୁ ଖୋଜୁ ମୁହଁ ପାଖକୁ ରୁମାଲଟା ବଢ଼େଇ ଦେଲା ହେଲା ରାଜ ସ୍ମିତ ହସଟିଏ ଦେଇ। ରାଜର ଚେହେରାଟା ହିଁ ସେମିତି ହସିଲା ହସିଲା ପରି ସବୁବେଳେ ଦେଖାଯାଏ। ଥରେ ଯିଏ ଦେଖିଦେବ ସେ ଫସିଯିବ। ଆଉ ନନ୍ଦିନୀ ବା କେମିତି ବାଦ ପଡ଼ିବ? ନନ୍ଦିନୀ କିଛି ନ କହି ଚୁପଚାପ ରୁମାଲଟି ନେଇ ମୁହଁ ପୋଛିଲା। ରାଜ ସେମିତି ଏକା ଲକ୍ଷ୍ୟରେ ଚାହିଁଥାଏ ନନ୍ଦିନୀର ସୁନ୍ଦର ମୁହଁଟାକୁ। ମନେ ମନେ ଭାବୁଥାଏ, ଏ ବର୍ଷାର ବିନ୍ଦୁ ପାଣି ବି ତୁମ ମୁହଁରେ ଗୋଲାପ ଫୁଲର ଜଳବିନ୍ଦୁ ପଡ଼ିଲା ପରି ଖୁବ୍ ସୁନ୍ଦର ଦିଶୁଛି। ନ ପୋଛିଲେ ହୁଅନ୍ତାନି? ଆଉ ନନ୍ଦିନୀ ମୁହଁ ପୋଛି ସାରି ରୁମାଲଟା ବଢ଼େଇ ଦେଇ, ଦେଖ ରାଜ ତାକୁ ଏକା ଲକ୍ଷ୍ୟରେ ଚାହିଁଛି। ନନ୍ଦିନୀ ହାତ ହଲେଇ ଚମକି ପଡ଼ିଲ କି? ହଁ, ତୁମ ରୁମାଲଟା। ରାଜ ଟିକେ ଲାଜେଇ ଯାଇ ମୁଣ୍ଡରେ ହାତ ମାରି ଆକାଶକୁ ଝରି ପଡ଼ୁଥିବା ବର୍ଷାକୁ ଚାହିଁଲା। ନନ୍ଦିନୀ ମଧ୍ୟ ଲାଜେଇ ଯାଇ ତଳକୁ ଚାହେଁ। ବର୍ଷାର ବେଗ ବଢ଼ି ବଢ଼ି ଚାଲିଥାଏ, କମିବାର ନାଁ ନେଉନଥାଏ। ଏଇ ସେ ଆସିଛି ତା ପ୍ରେମିକାକୁ ଛୁଇଁବାକୁ। ମାଟି ମଧ୍ୟ ଖୁବ୍ ସଜସଜ ହେଇ ମତୁଆଲା ରଙ୍ଗରେ ଏବେ ଭିଜୁଥାଏ ମନଭରି। ବର୍ଷାକୁ ନିବିଡ଼ ଆଲିଙ୍ଗନ କରୁଥାଏ। ସତେ ଯେମିତି ମାଟିର ସବୁ ଶୋଷ ଆଜି ମେଣ୍ଟିଯିବ ବୋଲି ଏ ବର୍ଷା ରାଣ ଖାଇ ଆସିଛି। ଖୁବ୍ ଜୋରରେ ବର୍ଷା ପଡ଼ୁଥାଏ। ରାସ୍ତାରେ ପାଣି ଠିଆ ହେଇ ସାରିଲାଣି। ତଥାପି ବନ୍ଦ ହେଉନାହିଁ। ବର୍ଷାର ବେଗ ବଢ଼ିବାକୁ ଦୁହେଁ ପାଖରେ ଥିବା ଗୋଟେ ସ୍କୁଲ ବାରଣ୍ଡାରେ ଅପେକ୍ଷା କଲେ। ଆଉ ନନ୍ଦିନୀ ବ୍ୟସ୍ତ ହୋଇଯାଉଥାଏ ଘରକୁ ଯିବା ପାଇଁ। ତାର ବ୍ୟସ୍ତତା ଦେଖି ରାଜ କହିଲେ, ଆରେ ବର୍ଷା ଛାଡ଼ିଲେ ତ ଯିବା, ଏତେ ବ୍ୟସ୍ତ ହେଲେ ଚଳିବ? ଆଚ୍ଛା, ଗୋଟେ କଥା ପଚାରିବି? ହଁ, ପଚାର। ତମେ କ'ଣ ତମ ମାଉସୀ ଘରେ ରୁହ? ତୁମ ଘର ପାଖେ କ'ଣ କଲେଜ ନାହିଁ? ନା, ଆମ ଘର ପାଖରେ କଲେଜ ଅଛି ଯେ ଟିକେ ଦୂରରେ। ପ୍ରକୃତରେ ସତ କହିବାକୁ ଗଲେ ମୋ ବାପା ମାଆଙ୍କ ପାଖରେ ମୋ ପାଇଁ ସମୟ ନାହିଁ। ସବୁବେଳେ ବାପାଙ୍କର ବିଜନେସ୍ ଭଲ ତ ସେ ଭଲ ହୁଏ, ଆଉ ମା ବି ତାଙ୍କ ଚାକିରିକୁ ନେଇ ସବୁବେଳେ ବ୍ୟସ୍ତ। ଏମିତି ନୁହେଁ ଯେ ମୋତେ ସେମାନେ ଭଲ ପାଆନ୍ତିନି, ଭଲ ପାଆନ୍ତି, ହେଲେ ବେଳେବେଳେ ଫୁରସତ ମିଳିଲେ। ମୋର କୌଣସି ଅଭାବ ରଖନ୍ତି ନାହିଁ, କିନ୍ତୁ ଚାକର ବାକରମାନେ ମୋର ସବୁ ଦାୟିତ୍ୱ ନିଅନ୍ତି। ମୋ ଗାଧୋଇବା, ଖାଇବା, ଶୋଇବା ପର୍ଯ୍ୟନ୍ତ ସବୁକିଛି। ଧନ ସମ୍ପତ୍ତିର ବି ଅଭାବ ନାହିଁ। ପିଲାଟି ଦିନରୁ ଦାମୀ ଜିନିଷ ବ୍ୟବହାର କରି ଶିଖିଛି। ସେଥିପାଇଁ ମୋ ନାଁ ରଖିଛନ୍ତି ରାଜନନ୍ଦିନୀ। ରାଜକୁମାରୀଠୁ ଖୁବ୍ ଅଏସରେ ରୁହେ ମୁଁ। ମୋର ସବୁ ଜିଦ୍ ପୂରଣ କରନ୍ତି। କିନ୍ତୁ ମୋତେ ସ୍ନେହ ଦେବାରେ ଟିକେ କଞ୍ଜୁସ କରିଦିଅନ୍ତି। ଯେଉଁଟା ମୁଁ ଚାହେଁ, ଟିକେ ଆଦର ଆଉ ଖୁବ୍ ସାରା ଭଲ ପାଇବା ଆଉ ନିର୍ଭୟ କୋଳଟିଏ, ଯେଉଁଠି ମୁଁ ନିସ୍ପନ୍ଦରେ ମୁଣ୍ଡ ରଖି କିଛି ସମୟ ଶାନ୍ତିରେ ବିଶ୍ରାମ ନେବାକୁ ଚାହେଁ, କିନ୍ତୁ ମିଳେନି ଆଜି ଯାଏଁ। ସେଥିପାଇଁ ମାଉସୀଙ୍କୁ ମୁଁ ବହୁତ ଭଲ ପାଏ। ସେ ବହୁତ ସ୍ନେହୀ ମଣିଷ, ମୋତେ ବି ଅନେକ ଭଲ ପାଇବା ଦିଅନ୍ତି। ଏତିକି କହୁ କହୁ ନନ୍ଦିନୀ ଆଖି ଲୁହ ଆସିଯାଉଥାଏ। ଲୁହକୁ ଲୁଚେଇ ଲୁଚେଇ ରାଜର ନଜର ପଡ଼ିଯାଏ। ଆରେ ତୁମେ କାନ୍ଦୁଛ? ତୁମକୁ ଏମିତି ପ୍ରଶ୍ନ ପଚାରିବାର ନଥିଲା ମୋର। ମୋର ଭୁଲ ହେଇଗଲା। ଆଖିରୁ ଲୁହ ପୋଛି ନନ୍ଦିନୀ କଥାକୁ ଏଡ଼େଇ ଦେଇ କହିଲା, ବର୍ଷା ଛାଡ଼ିଗଲାଣି ଟିକେ, ଏବେ ବାହାରିବା। ହଁ ଚାଲ କହି ଦୁହେଁ ବାହାରି ପଡ଼ିଲେ। ଆଉ ବର୍ଷା ତ ରିମଝିମ୍ ପାଣିରେ ରାସ୍ତାଘାଟ, ଗଛଲତା ସବୁ ମନଭରି ଗାଧେଇ ଦେଇ ପୁରା ସଫା କରିଦେଇଥାଏ। ପୁରା ଚାରିଆଡ଼େ ନୂଆ ନୂଆ ଲାଗୁଥାଏ। ରାଜ କହିଲା, ଏମିତି ଲାଗୁଛି ଯେମିତି ଧରଣୀ ରାଣୀ ନୂଆ ସବୁଜ ଶାଢ଼ୀଟିଏ ପିନ୍ଧିଛି, ନୁହେଁ? ହୁଁ। ଆଚ୍ଛା, ତୁମେ କ'ଣ କବିତା ଲେଖୁଛ କି? ବେଶ ଭଲ ଅନୁଭବ କରୁଛ। ବହୁତ କିଛି ଭାବୁଛ ଏ ବର୍ଷା ଆଉ ମାଟିକୁ ନେଇ। ହସିଦେଲା ରାଜ। ଆରେ ନା ନା, ଏମିତି ବେଳେବେଳେ ଲେଖିଦିଏ। ମୋତେ ପ୍ରକୃତରେ ଭଲ ଲାଗେ ଆଉ ଯେତେବେଳେ ବି ସମୟ ମିଳେ ମୁଁ କୌଣସି ଏକ ପାର୍କକୁ ଯାଇ ସମୟ ବିତାଏ। କ'ଣ ଗାର୍ଲଫ୍ରେଣ୍ଡ ସହ? ଆରେ ନା ନା, ଏକୁଟିଆ ନିରୋଳାରେ। ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ରୁହ ରୁହ, ଆମ ଘର ହେଇଗଲା। ଘର କାହିଁ? ଏଇ ଏଠି। କିଛି ଦୂରକୁ ଲକ୍ଷ୍ୟ କରି ନନ୍ଦିନୀ ହାତରେ ଇସାରା ଦେଲା। ହେଲେ ତମେ କ'ଣ ଏଇଠି ଓହ୍ଲେଇବ? ହଁ। ମାଉସୀ ଦେଖିଲେ ରାଗିବେ, ବହୁତ ପ୍ରଶ୍ନ ପଚାରିବେ। ମୁଁ ଏଇଠି ରହୁଛି, ତୁମେ ଯାଅ। ତାପରେ ନନ୍ଦିନୀ ଚାଲି ଚାଲି ଯାଉଥାଏ। ହଠାତ୍ ପୁଣି ରାଜର ସ୍ୱର, ହେ ଶୁଣ, ହେଲୋ। ନନ୍ଦିନୀ ବୁଲି ଚାହେଁ ରାଜ। ଆରେ ପୁଣି କ'ଣ ହେଲା? ଆଉ ହଁ, ତୁମ ନାଁ? ନନ୍ଦିନୀ। ରାଜନନ୍ଦିନୀ ମିଶ୍ର। ହଉ ହଉ ହେଲା, ତୁମ ନାଁ ନନ୍ଦିନୀ। କ'ଣ ହେଲା, ପୁଣି ଥରେ ଡାକିଲ ଯେ? ପଚାରିଲା ଆଶ୍ଚର୍ଯ୍ୟ ହେଇ ନନ୍ଦିନୀ। ଆରେ ନା ନା, ତମ ବ୍ୟାଗଟା ରହିଯାଇଥିଲା ମୋ ପାଖରେ, ତମେ ତରତର ହେଇ ପଳେଇ ଆସିଲ ତ। ହଁ ହଁ, ଦିଅ, thank you କହି ନନ୍ଦିନୀ ଖାଲି ଘର ଆଡ଼େ ଚାହୁଁଥାଏ ବାରମ୍ବାର ଆଉ ବ୍ୟାଗଟା ନେଇ ବାଏ ବାଏ କହି କରି ତମେ ଏବେ ଯାଅ କହି ଚାଲିଯାଉଥାଏ। ରାଜ କିନ୍ତୁ ତାକୁ ସେମିତି ଚାହିଁଥାଏ ବେଳେ କେତେ ଦୂରକୁ, ପୁଣି ହସିଦେଇ ଚାଲିଯାଏ। ଘରେ ପହଞ୍ଚୁ ପହଞ୍ଚୁ ଦେଖେ ମାଉସୀ ସୋଫା ଉପରେ ବସିଛନ୍ତି ଆଉ ନନ୍ଦିନୀକୁ ଦେଖୁ ଦେଖୁ ଉଠି ଆସିଲେ। ବ୍ୟସ୍ତ ହେଲେ। ଦେହ ମୁଣ୍ଡରେ ହାତ ମାରି କହିଲେ, ଆରେ ମା, ତୁ ଓଦା ହେଇଯାଇଛୁ। ଥିଲୁ ବର୍ଷା ବେଳେ? ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ଘରଟା ଭିତରେ ଏକୁଟିଆ ଖାଲି ତୋରି କଥା ଭାବୁଥିଲି। ନାଇଁ ମାଉସୀ, ମୁଁ ବେଶୀ ଓଦା ହେଇନି। ତମେ ଅଯଥାରେ ବ୍ୟସ୍ତ ହେଇପଡ଼। କ'ଣ କହିଲୁ? ମୁଁ ଅଯଥାରେ ବ୍ୟସ୍ତ ହେଉଛି? ଓ ମାଉସୀ, ତମେ ଚାଲିଲ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ହଁ ହଁ, ତୁ ଯାଇ ଡ୍ରେସ୍ ବଦଳାଇ ଧୁଆଧୁଇ ହେଇ ଆସ, ମିଶିକି ଖାଇବା। ଆଜି ତୋ ମନପସନ୍ଦ ଖାଇବା କରିଛି। ହଉ ତାହେଲେ ମୁଁ ଏଇ ଗଲି ଆଉ ଆସିଲି। ତାପରେ ଡାଇନିଂ ଟେବୁଲ ଉପରେ ବସୁ ବସୁ ନନ୍ଦିନୀ ଖୁସିରେ କହିଲା, ମାଉସୀ, ମଞ୍ଜା ତରକାରୀ ମୋତେ ବହୁତ ଭଲ ଲାଗେ। ଆରେ ଖାଲି ତୋର ପାଇଁ ତ କରିଛି। ଆରେ ମୋର ଭୋକ ବଢ଼ିଗଲାଣି, ଜଲ୍ଦି ଜଲ୍ଦି ବାଢ଼। ଦଉଛି ଦଉଛି। ବାଢ଼ୁ ବାଢ଼ୁ ମାଉସୀ କହିଲେ, ଜାଣିଛୁ, ଆଜି ମାର୍କେଟ ଯାଇଥିଲି ପରିବା ଆଣିବାକୁ। ଯେଉଁ ପରିବାବାଲାଠୁ ମୁଁ ସବୁଦିନ ପରିବା ଆଣେ ସେଇଠିକି ଗଲି ଆଉ ବିଚାରା ବୁଢ଼ାଟା ଜ୍ୱରରେ କମ୍ପୁଥିଲା, ସେଥିରେ ବି ପରିବା ବିକ୍ରି କରିବାକୁ ଆସିଛି। ମୁଁ କହିଲି, ମଉସା, ତମର ଦେହ ଭଲ ନାହିଁ, ଅଥଚ ପରିବା ବିକିବାକୁ ପଳେଇ ଆସିଛ। ତୁମ ଘରେ କେହି ମନା କଲେନି କେମିତି? ବୁଢ଼ା ଯାହା କହିଲା ଶୁଣିକି ଭାରି ଦୁଃଖ ଲାଗିଲା। ଖାଉ ଖାଉ ପଚାରିଲା ନନ୍ଦିନୀ, କ'ଣ କହିଲା ବୁଢ଼ା? ବୁଢ଼ାର କାଳେ ଦି ଦିଟା ପୁଅ। ଗୋଟିଏ ପୁଅ ଆମେରିକାରେ କମ୍ପାନୀରେ ଚାକିରି କରିଛି, ଆଉ ଗୋଟିଏ ପୁଅ ଇଞ୍ଜିନିୟର, ମଣିପୁରରେ ରହୁଛି।
ବୁଢ଼ା ଆଉ ବୁଢ଼ୀ ଚଳିପାରୁନି, ସେଥିପାଇଁ ଘୁଷୁରି ଘୁଷୁରି ଗଣ୍ଡେ ଫୁଟେଇକି ଦେଉଛି। ବୋହୂ ପଚାରୁ ନାହାନ୍ତି ବୁଢ଼ୀ ବୁଢ଼ାକୁ। ପୁଅ ଘରକୁ ବୁଢ଼ୀ ମାସେ ଯାଇଥିଲା ଯେ କୁଆଡ଼େ ଭାରି ହତାଦର କଲେ। ବୁଢ଼ୀ ରୋଗିଣୀ ପାଲଟିଗଲା। ବୋହୂ ବହୁତ ଖଟାଏ। ଠିକରେ ଖାଇବାକୁ ଗଣ୍ଡେ ଦେଲାନି। ନିୟତି ବଳକା ବାସି ଖାଦ୍ୟ ଖାଇ ଖାଇ ଦେହରେ ରୋଗ ପଶିଗଲା। ଏପଟେ ବୁଢ଼ାଟା ବି ବଡ଼ ହଇରାଣ ହେଲା। ତେଣୁ ବୁଢ଼ା ଦିନେ ଗଲା ବୁଢ଼ୀକୁ ଆଉ ମନେ ମନେ ସ୍ଥିର କରିଥିଲା ସେଠି ବୁଢ଼ୀ ଆଉ ପିଲାମାନଙ୍କ ସହ ରହିଯିବ ବୋଲି। କିନ୍ତୁ ବୁଢ଼ା ପହଞ୍ଚୁ ପହଞ୍ଚୁ ଶୁଣିଲା ବୋହୂ ତାର କାହା ଉପରୁ ଗୋଟେ ଗାଳି ଭର୍ତ୍ସନା କରୁଛି। ହଁ, ବଡ଼ ଲୋକର ଝିଅ, ଚାକର ବାକର କିଏ ହେଇଥିବ, ଭୁଲ କରି ଗାଳି ଶୁଣୁଥିବ ଭାବିଲା। କିନ୍ତୁ ବୁଢ଼ା ଭିତରକୁ ପଶି ଯାହା ଦେଖିଲା ତା ପାଦ ତଳୁ ତା ମାଟି ଖସିଗଲା। ଗାଳି ଖାଉଥିବା ଲୋକଟି ଥିଲା ବୁଢ଼ାର ସ୍ତ୍ରୀ ହାରମଣି। ବୁଢ଼ାକୁ ଦେଖି ବୁଢ଼ୀ ଆସି ମୁଣ୍ଡିଆଟେ ମାରିଲା ଆଉ ବୁଢ଼ାକୁ ସବୁ କଥା ଲୁଚେଇବା ପାଇଁ ମିଛ ହସଟେ ହସି କହିଲା, ଆରେ ତମେ କେତେବେଳେ ଆସିଲ? ବୁଢ଼ା କହିଲା, ତମର ଯେତେବେଳେ ଚର୍ଚ୍ଚା କରୁଥିଲେ ସାନ ବୋହୂ, ଠିକ୍ ସେତିକିବେଳେ ଆସିଲି। ପୁଣି ବୁଢ଼ୀ କଥା କାଟିଦେଇ କହିଲା, ଆରେ ନା ନା, ସେମିତି କିଛି ନୁହଁ। ଦାମୀ କପଟା ହାତରୁ ଖସି ପଡ଼ି ଭାଙ୍ଗିଗଲା ତ, ତେଣୁ ବୋହୂ ସେଇ କଥା କହୁଥିଲା। ସେଇଟା ଆମ ଚିକୁର ଜନ୍ମଦିନରେ ମିଳିଥିଲା, ସେଇ କଥା କହ। ଛୁଆଟା ସେଥିରେ ହିଁ ହର୍ଲିକ୍ସ ପିଏ। ଆମ ମୁହଁ ହାତ ଗୋଡ଼ ପକାଅ, କ'ଣ ଟିକେ ଖାଇନେବ, ଏତେ ବାଟରୁ ଆସିଛ। ବୋହୂ ମୁହଁ ଛାଟି ଦେଇ ରୁମ୍ ଭିତରକୁ ଚାଲିଗଲା। ବୁଢ଼ୀ ରୋଷେଇ ଘରକୁ ଯାଇ ଖୋଜି ପକାଉଛି କ'ଣ ବାଢ଼ିଦେବ ଦିଟା ସ୍ୱାମୀ ପାଇଁ। କିନ୍ତୁ ଏପଟେ ରୁମ୍ରେ ଯାଇ ବୁଢ଼ାକୁ ଶୁଣେଇ ଶୁଣେଇ ବୋହୂ ଫୋନ୍ ଧରି ସାଙ୍ଗ ସହ ଗପିବାରେ ଅଭିନୟ କରୁଛି। ହଁ, ବୁଢ଼ୀଟା ତ ଥିଲା ମୋ ମୁଣ୍ଡରେ ଖାଉଥିଲା, ଏବେ ବୁଢ଼ା ବି ଆସିଗଲାଣି ବସି ବସି ଗେଫିବାକୁ। ପୁଅର ତ ଯେଉଁ ଦରମା, ଆମକୁ ନିଅଣ୍ଟ, ସେଥିରେ ପୁଣି ଦି ଦି ଜଣ ଲୋକଙ୍କୁ କେମିତି ଯେ ଚଳେଇବି ସେଇ ଚିନ୍ତା। ବୁଢ଼ା ପେଟ ଫୁଲ। ଆଚ୍ଛା ନନ୍ଦିନୀ ଭ୍ରୂଲତା କୁଞ୍ଚିତ କରି ମାଉସୀଙ୍କୁ ଆଗ୍ରହରେ ଚାହିଁ ପୁଣି ପଚାରିଲା, ଆଉ ତାପରେ କ'ଣ ହେଲା ମାଉସୀ? ତାପରେ ଆଉ କ'ଣ ହେବ? ବୁଢ଼ାର ଆଉ କିଛି ବୁଝିବାକୁ ବାକି ରହିଲାନି। ସେ ସିଧା ଯାଇ ବୁଢ଼ୀର ହାତକୁ ଟାଣି ଟାଣି ନେଇ ଆସିଲା ଆଉ କହିଲା, ଏବେ ତମ ଲୁଗାପଟା ବାନ୍ଧ, ଘରକୁ ଯିବା। ହେଲେ ପୁଅଟା ଘରେ ନାହିଁ ଯେ, ସେ ଶୁଣିଲେ ଖରାପ ଭାବିବନି? ଏମିତି ସେ ଯାହା ଭାବୁଛି ଭାବୁ ତ, ତା ନିଜ ସ୍ତ୍ରୀ ଯେତେବେଳେ ତମ ସହ ଏମିତି ବ୍ୟବହାର କରୁଛି ସେ କ'ଣ ଦେଖିପାରୁନି? କାହିଁ ସେତେବେଳେ ତ ଖରାପ ଭାବୁନି। ତାପରେ ବୁଢ଼ୀକୁ ଧରି ବୁଢ଼ା ସେଇ ଦିନଠାରୁ ଗାଁରେ ଅଛି। ଆଉ ପୁଅମାନେ କେବେ ବି ଥରେ ହେଲେ ଆସିନାହାନ୍ତି ବୁଢ଼ା ବୁଢ଼ୀଙ୍କୁ ଭଲମନ୍ଦ ବୁଝିବାକୁ। ଦିନେ ପରିବା ବିକି ନ ଆସିଲେ ସେଦିନ ଉପାସରେ ଶୁଅନ୍ତି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.